ଥିବା ଜ୍ଞାନୀ ଗୁରୁଜନ ମଣ୍ଡଳୀ ମାନଙ୍କୁ ମୋର ପ୍ରଣାମ। ଏଠାରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ମୋର ସ୍ନେହ। ମୁଁ ମୋର ଆଜି କହିବାକୁ ଯାଉଛି ମୋ ସହିତ ଘଟିଥିବା ଅନୁଭୂତି। ସାର୍ ଯେତେବେଳେ ମୋତେ କୁହନ୍ତି କି ତୋ ସହିତ କିଛି ମିରାକିଲ୍ ହେଇଛି କି, ମୁଁ ସେତେବେଳେ କୁହେ କି ନା, ମୋ ସହିତ କିଛି ବି ମିରାକିଲ୍ ହେଇନି। ଥରେ ଏମିତି ଏକ ଘଟଣା ଘଟିଲା, ଯାହାପରେ କି ମୁଁ ଭାବିଲି ଯେ ମୋ ପାଖରେ ଭଗବାନ ଅଛନ୍ତି। ମୋର ଗୋଟେ ରୋଗ ହେଇଥିଲା କି ଯେଉଁଟାକି ନାଁ ଥିଲା ଥାଇରଏଡ଼ ଥିଲା। ସେଇ ବହୁତ ମାନେ ବହୁତ ବଢ଼ି ଯାଇଥିଲା ସେ ରୋଗଟା। ଦେଢ଼ ବର୍ଷ ପରେ ମୁଁ ତାକୁ ବ୍ଲଡ଼ ଟେଷ୍ଟ କଲି, ଜଣାପଡ଼ିଲା କି ମୋର ବ୍ଲଡ଼ ଟେଷ୍ଟ ନାହିଁ, ମାନେ ତାର ଥାଇରଏଡ଼ ରୋଗ ନାହିଁ ବୋଲି। ତ ମୁଁ ଜାଣିବାକୁ ପାଇଲି, ସାର୍ ଯେ ମୋତେ କହିଥିଲେ ଡେଲି ବିଭୂତି ଖାଇବାକୁ ଆଉ ଗଳାରେ ବିଭୂତି ଲଗାଇବାକୁ। ତାର ଏଇ ସବୁ ମିରାକିଲ୍ ମୋତେ ସେଇ ରୋଗରେ ଦେଖାଇ ଦେଇଥିଲା। ତ ମୁଁ ସେ ବିଭୂତି ଖାଇବା ଫଳରେ ମୋ ସେ ରୋଗ ଭଲ ହେଇଯାଇଛି। ଯେ ମୁଁ କହୁଛି ସମସ୍ତଙ୍କୁ, ଭଗବାନଙ୍କ ଆଶ୍ରୟ ଯେଉଁମାନେ ନେଇଛନ୍ତି ସେମାନଙ୍କୁ ମୁଁ ଅନୁରୋଧ କରୁଛି କି ଆପଣ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଆପଣ ଭଗବାନଙ୍କ ପାଖକୁ ଗୋଟେ ପାଦ ବଢ଼ନ୍ତୁ, ଭଗବାନ ଆପଣଙ୍କୁ ସବୁବେଳେ ସାହା ହେବେ। ସମସ୍ତଙ୍କୁ ମୋର ସାଇରାମ।